ଅନୁଭବ ଓ ଜାଗୃତି ଶୁକ୍ଳା ଏବେ ପୁରୀ ବୁଲୁଥିବାର ନଜର ଆସିଛନ୍ତି ଆଉ ପୁରୀରେ ଅନୁଭବଙ୍କ ସହିତ ଦେଖା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଆଜି ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ବର୍ଷାଙ୍କୁ ପ୍ରଥମେ ବିବାହ କରିଥିଲେ ଅନୁଭବ ମହାନ୍ତି। ବର୍ଷାଙ୍କ ସହିତ 2014 ମସିହାରେ ବିବାହ ହୋଇଥିଲା ଅନୁଭବଙ୍କର। ହେଲେ ଦୁର୍ଭାଗ୍ୟବଶତଃ ବର୍ଷାଙ୍କ ଠାରୁ ଏବେ ଅନୁଭବଙ୍କର ଡିଭୋର୍ସ ହୋଇଯାଇଛି। 2020 ମସିହା ପରେ ଦୁହିଁଙ୍କ ମଧ୍ୟରେ ବା ଦୁହିଁଙ୍କ ସମ୍ପର୍କରେ ଦେଖାଯାଇଥିଲା ଫାଟ, ଆଉ ଏବେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଏବେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ ମହାନ୍ତି। ଆଉ ଜାଗୃତିଙ୍କ ସହିତ ଏବେ ବାହାଘର ପରେ ପ୍ରଥମ ଥର ପାଇଁ ପୁରୀରେ ବୁଲୁଥିବାର ନଜର ଆସିଛନ୍ତି ଅନୁଭବ ଓ ଜାଗୃତି। ତାହେଲେ ଜାଗୃତି ଶୁକ୍ଳା ମଧ୍ୟପ୍ରଦେଶର ଝିଅ ଅଟନ୍ତି। ଗତ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘର ଭାଙ୍ଗିବାର କାରଣ ଜାଗୃତି ଶୁକ୍ଳାଙ୍କୁ ହିଁ କହିଥିଲେ। ଆଉ ଜାଗୃତି ଶୁକ୍ଳାଙ୍କ ପାଇଁ ଅନୁଭବ ଆଉ ବର୍ଷାଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି ବୋଲି ବର୍ଷା ପ୍ରିୟଦର୍ଶିନୀ ଗତ ଦିନମାନଙ୍କରେ କହିଥିଲେ, ଯାହାକି ଏବେ ସତ ହେଉଥିବାର ଦେଖିବାକୁ ମିଳିଛି। ତା ଅନୁଭବ ମହାନ୍ତି ଏହାକୁ ନେଇ କହିଛନ୍ତି କି ସେ ଜାଗୃତିଙ୍କ ସହିତ ଜଣେ ଭଲ ବନ୍ଧୁତା ସ୍ଥାପନ କରିଛନ୍ତି ଆଉ ସେ ଜଣେ ତାଙ୍କର ଭଲ ବନ୍ଧୁ ଅଟନ୍ତି, ତାଙ୍କ ଉପରେ ସେ ବହି ଲେଖୁଛନ୍ତି, ଏହା କହିଥିଲେ ଅନୁଭବ ମହାନ୍ତି। ହେଲେ ଏବେ ବର୍ଷାଙ୍କ ଠାରୁ ଡିଭୋର୍ସ ନେଲା ପରେ ଜାଗୃତିଙ୍କ ସହିତ ପ୍ରେମ ସମ୍ପର୍କ ବଢ଼ିଛି ଆଉ ଜାଗୃତିଙ୍କୁ ବିବାହ କରିଛନ୍ତି ବୋଲି କହିଛନ୍ତି ଅନୁଭବ। ଆଉ ଏବେ ବାହାଘର ପରେ ଅନୁଭବ ଓ ଜାଗୃତି ପୁରୀ ବୁଲୁଥିବାର ନଜର ଆସିଛନ୍ତି ଆଉ ବର୍ଷା ବି ମଧ୍ୟ ପୁରୀରେ ଥିବାର ଶୁଣିବାକୁ ମିଳିଛି। ଏହି ଖବରଟି କେତେଦୂର ସତ, କେତେଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କିମ୍ବା ବର୍ଷା ପ୍ରିୟଦର୍ଶିନୀ ନିଜ ସୋସିଆଲ ମିଡ଼ିଆରେ ଏହାକୁ ନେଇ କୌଣସି ବି କଥା କହିନାହାନ୍ତି। କିନ୍ତୁ ଅନୁଭବ ଓ ଜାଗୃତିଙ୍କ ବାହାଘର ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ପୁରା ଚୁପ୍ ରହିଛନ୍ତି।